ଯେ ମଡର୍ଣ୍ଣ ଗ୍ୟାଜେଟ୍ ୟୁଜ୍ କରିବେ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ସେଦିନ କହିଲେ ଯେ ଇଲେକ୍ଟ୍ରିସିଟି ତାର ଖରାପ ହେଇଯାଇଛି, ପାଣି ହେଇପାରୁନାହିଁ, ଯେଉଁଥିପାଇଁ ଗୋଟେ ନୂତନ ବିଲ୍ଡିଂର ଆବଶ୍ୟକତା ଅଛି। ଆପଣ ଭାବିଲେ ବର୍ତ୍ତମାନ ଗୋଟେ ଏମିତି ମାହୋଲ କରୁଛନ୍ତି ଯେ ଠିକ୍ ତା ପାଖରେ ରାଜୀବ ଭବନ, ସିଏ ଆଜିକୁ 33 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ରହିଲାଣି। ଆପଣ ଖାରବେଳ ଭବନ ଅଛି, ଆପଣ ଆଉ ବାହାରକୁ ଚାଲିଯିବେ, କେତେ କ'ଣ ବିଲ୍ଡିଂ ଅଛି ଆଜି ପର୍ଯ୍ୟନ୍ତ ଠିକ୍ ଅଛି। ଯଦି ଭାଙ୍ଗିବା ପାଇଁ ଆରମ୍ଭ କରିବେ, ସେ ସବୁତକ ତ ଭାଙ୍ଗିଦେବେ, ହ୍ୱାଇଟ୍ ହାଉସ୍କୁ ବି ଭାଙ୍ଗିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2 ଦିନ ତଳେ ନୂଆ ବିଧାନସଭା ଆଉ ଲୋକସଭା ଲୋକସେବା ଭବନ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବଜେଟରେ ତା ପାଇଁ ବ୍ୟବସ୍ଥା ଅଛି କି ନା, ତା ବିଷୟରେ ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ, କିନ୍ତୁ କହିଛନ୍ତି ଯେ ଖର୍ଚ୍ଚ ହେବ 3623 କୋଟି ଟଙ୍କା। ତା ସହିତ ଆଉ ମଧ୍ୟ କହିଛନ୍ତି ଯେ 71.13 ଏକର ଜମିର ଆବଶ୍ୟକତା ଅଛି ଏବଂ ଏ ସବୁ ଜିନିଷର ଆବଶ୍ୟକତା ଯେତେବେଳେ ସିଏ ଜତେଇବା ପାଇଁ ଚାହିଁଲେ, ସିଏ କହିଲେ ଯେ ଗୋଟେ ବେଟର କୋଅର୍ଡିନେସନ ପାଇଁ, ତାର ଅର୍ଥ ବର୍ତ୍ତମାନ କୋଅର୍ଡିନେସନ ହେଇପାରୁନାହିଁ। ସିଏ କହିଲେ ଯେ ନାଇଁ, ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସିଜିଓର ପାଇଁ, ତାର ଅର୍ଥ ବର୍ତ୍ତମାନ ଯେଉଁ ଜିନିଷ ହେଉଛି ଟ୍ରାନ୍ସପାରେନ୍ସି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ସିଏ କହିଲେ ଯେ ମଡର୍ଣ୍ଣ ଗ୍ୟାଜେଟ୍ ୟୁଜ୍ କରିବେ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ସେଦିନ କହିଲେ ଯେ ଇଲେକ୍ଟ୍ରିସିଟି ତାର ଖରାପ ହେଇଯାଇଛି, ପାଣି ହେଇପାରୁନାହିଁ, ଯେଉଁଥିପାଇଁ ଗୋଟେ ନୂତନ ବିଲ୍ଡିଂର ଆବଶ୍ୟକତା ଅଛି। ବନ୍ଧୁଗଣ, ଥରେ ଭାବି ଦେଖନ୍ତୁ, ଗୋଟେ ପଟେ ଅଛି ଏକ୍ଜିଷ୍ଟିଂ ସବୁ ଫ୍ୟାସିଲିଟି, ଇଏ ଯେଉଁ ଟାଇପ୍ର ଯାଉଛନ୍ତି, ଆପଣ ଭାବିଲେ ବର୍ତ୍ତମାନ ଗୋଟେ ଏମିତି ମାହୋଲ କରୁଛନ୍ତି ଯେ ଠିକ୍ ତା ପାଖରେ ରାଜୀବ ଭବନ, ସିଏ ଆଜିକୁ 33 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ରହିଲାଣି। ଆପଣ ଖାରବେଳ ଭବନ ଅଛି, ଆପଣ ଆଉ ବାହାରକୁ ଚାଲିଯିବେ, କେତେ କ'ଣ ବିଲ୍ଡିଂ ଅଛି ଆଜି ପର୍ଯ୍ୟନ୍ତ ଠିକ୍ ଅଛି। ଯଦି ଭାଙ୍ଗିବା ପାଇଁ ଆରମ୍ଭ କରିବେ, ସେ ସବୁତକ ତ ଭାଙ୍ଗିଦେବେ, ହ୍ୱାଇଟ୍ ହାଉସ୍କୁ ବି ଭାଙ୍ଗିବାକୁ ପଡ଼ିବ। ଆମର କହିବାର ଅଛି ୟାର ଗୁରୁତ୍ୱ କେତେ ଏବଂ ଯେଉଁ ସମୟରେ ଗୋଟେ ରାଜ୍ୟ ସରକାର ଧାନ ଉଠେଇବାରେ ଚାଷୀ ଭାଇମାନଙ୍କ ପାଖରେ ଅକ୍ଷମତା ପ୍ରକାଶ କରୁଛି, ଯେଉଁ ସମୟରେ ଖୋଲା ବଜାରରୁ ଆମେ ଋଣ ଆଣୁଛେ, ଯେଉଁ ସମୟରେ ପ୍ରତ୍ୟେକ ଦିନ 17 ଜଣ ମହିଳା ଧର୍ଷିତା ହେଉଛନ୍ତି, ଆଉ ଅନେକ ବିଷୟରେ ଆପଣଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା, ଗୋଟେ ଖୋଲା ଚର୍ଚ୍ଚା କରିବା ପାଇଁ ଆଜି ଆପଣଙ୍କୁ ଆମନ୍ତ୍ରଣ କରିଛୁ।